ଯାଜପୁର ଜିଲ୍ଲା ଦାନଗଦି ଫାଣ୍ଡି ଅନ୍ତର୍ଗତ ଖରେଡ଼ି ଗ୍ରାମରେ ଗୋଷ୍ଠୀ କନ୍ଦଳରେ ମାଧବାନନ୍ଦ ରାଉତ ଗୁରୁତର ଆହତ ହୋଇଥିଲେ। ଆହତ ବ୍ୟକ୍ତିଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମେଡିକାଲ ରେଫର କରାଯାଇଛି। ସେଠାରେ ଆହତ ମାଧବାନନ୍ଦ ରାଉତଙ୍କ ଝିଅ ସ୍ୱପ୍ନାରାଣୀ ରାଉତଙ୍କୁ ପଚାରିବାରୁ ସେ କହିଛନ୍ତି, ବିଜେପି ବାଲା ଝଗଡ଼ାଝାଣ୍ଟି କରିଥିଲେ। ସେହିପରି ସୁରେଶଙ୍କ ମା କହିବା ଅନୁଯାୟୀ ଏହା ସବୁ ଭିତ୍ତିହୀନ। ସେମାନେ ଆମ ଘରେ ପଶି ମରଣାନ୍ତକ ଆକ୍ରମଣ କରିବା ସମୟରେ ଲାଇନ୍ କଟିଯିବାରୁ ତାଙ୍କର ଆଣିଥିବା ଅସ୍ତ୍ର ହାଣି ଦେଇଥିବା କଥା କହିଛନ୍ତି ସୁରେଶଙ୍କ ମା।
ତାଙ୍କର 15 ଦିନ ତଳରେ ଝଗଡ଼ା ହେଇଥିଲା। ଯଦି ଝଗଡ଼ା ହେଇଥିଲା, ସେମାନେ ଶୋଧାଶୋଧି କରିଥିଲେ। ବିଜେପି ଜିତିଲା ଯେମିତି ଏମିତି ଶୋଧାଶୋଧି।
ବିଜେପି କିଏ ଶୋଧିଥିଲା?
ଏଇ ଯେଉଁ ଅଲି ରାଉତ ପୁଅ ଗୋପାଳ ମହାନ୍ତି ଶୋଧିଥିଲେ। ଯଦି ଶୋଧିଥିଲେ, ତାଙ୍କୁ ଗୌଡ଼ ସାହିଆ ଶୁଣିଲେ, ଗୌଡ଼ ସାହିଆ ଆସିକି ସେଠି।
ସେମାନେ କେଉଁ ଦଳରେ କି ଶୋଧିଥିଲେ?
ସେମାନେ ବିଜେଡ଼ି ଦଳର ଶୋଧିଥିଲେ ଆମକୁ। ଯଦି ଶୋଧିଥିଲେ, ବିଜେପି ଦଳ ଲୋକ ଯାଇକି ଏଇ ମଦ ଫଦ ଖାଇକି ତାଙ୍କର ଏଇଠି ଦାଣ୍ଡରେ ଶୋଧାଶୋଧି ହେଲେ। ସେ କାହା ବାଖିଡ଼ିକି ପଶିନାହାନ୍ତି, ଶୋଧିଲେ। ଯେମିତି ଶୋଧିଲେ, ସିଏ ସେଇଟା ତାଙ୍କର କହିବେ କେସ୍ ସମସ୍ତେ ଦେଇଥିଲେ। ସେ କେସ୍ ଉଠେଇବା ପାଇଁ ତାଙ୍କର ସେଇଟା କାଲି ମିଟିଂ ହେଉଥିଲା। ମିଟିଂରେ କମ୍ପ୍ରମାଇଜ୍ ସବୁ ସରିଲାଣି, ଖାଲି ଦସ୍ତଖତ ଦିଆହେବ। ହେଲା ଗୋଟେ କୁନାର ମହାନ୍ତି, ଆଉ ଜଣେ ହେଲା ଗୁଲିଆ ମହାନ୍ତି, ଆଉ ଜଣେ ହେଲା ଟୁକୁ ରାଉତ, ଆଉ ଜଣେ ହେଲା ମାଧ ରାଉତ। ଏମାନେ ଆସିକିନି ଭାଷା ଖରାପ କରି ପାଞ୍ଚ ଲୋକଙ୍କ ପାଖରେ ଶୋଧିଲେ। ଆଉ ଭାଷା ଅନେକ ଭାଷା ଖରାପ କରିକି ଦୌଡ଼ିକି ଆସିଲେ ଆମ ଘର ଆଡ଼େ। ଆଣ ବି ସେ ମୁଟୁରା ମହାନ୍ତି କୁଆଡ଼େ ଗଲା, ତାକୁ ଟେକି ଆଣ, ସିଏ ଏଇଠି। ସିଏ କିନ୍ତୁ ସେତେବେଳକୁ ଘରେ ଆସିକି ତାଙ୍କର କହିଲା, କମ୍ପ୍ରମାଇଜ୍ ତ ହେଲାଣି, ଆଉ ମୁଁ ସେଠି କାହିଁ ରହିବି? ସିଏ ଆସିକି ଘରେ, ସିଏ ଯେତେବେଳେ ଏଇଠି ତଡ଼ା ତଡ଼ି ସବୁ ଝିଅ ବୋହୂଙ୍କୁ କଲା କଲି ଭିତରେ ସିଏ
ତମ ଘର ଭିତରେ ସେ ପଶିଗଲେ?
ପଶିଗଲେ। ଯଦି ସେଇ ମାଧବ ରାଉତ।
କିଏ ପଶିଗଲା?
ଯଦି ପଶିଗଲା, ତାଙ୍କର ତରୁଆଳ ଆଣିଥିଲେ କି ସିଏ ତରୁଆଳ, ମୁଁ ତରୁଆଳ କାହା ହାତରେ ଦେଖିନି। ଦ୍ୱିତୀୟ ହେଲା, ହେତିକ ଭଳିଆ ଲାଇନ୍ ପଳେଇଛି। ଲାଇନ୍ଟା ଯେତେବେଳେ ପଳେଇଛି, ତାଙ୍କ ତରୁଆଳ ତାଙ୍କଠି ବାଜିଛି। ସେଠି ଆମ ପୁଅ ବିଲକୁଲ ସିଏ ତାର ଏଠି ବସିଥିଲା। ସେତେବେଳେ କହିଲା, ମୋ ଘରକୁ ଧୌଡ଼ିକି ଗଲାଣି, ସେ ନିଶ୍ଚୟ ଯାଇଥିବ। ଆଉ ଏଇ
ଆପଣଙ୍କ ଯୋଉ ଗାଡ଼ି ଫାଡ଼ି ସବୁ ଭାଙ୍ଗିଛି?
ଗାଡ଼ି ଭାଙ୍ଗିବାଟା ମୁଁ
ଯୋଉ ବର୍ତ୍ତମାନ ଘଟଣା ହେଲା, ଯେତେ ଅଭିଯୋଗ ମଧ୍ୟ ଆପଣଙ୍କ ପୁଅ ନାଁରେ ହେଇଛି ଫାଣ୍ଡିରେ, ଆପଣ ସେମିତି ଅଭିଯୋଗ କିଛି କରିଛନ୍ତି?
ନା, ମୁଁ ବା ଯାଇଥିଲି ଥାନାକୁ। ସେ ତାପରେ ସେତେବେଳେ ଭଙ୍ଗା ଭଙ୍ଗି କଲେ, ଆମେ ସାହିରେ ଥିଲୁ। ଭଙ୍ଗା ଭଙ୍ଗି ପରେ ମୁଁ ଏଫଆଇଆର ନେଇକି ନିଜେ ନିଜେ ଚାଲିକି ଯାଇଥିଲି ଭାରି।
କୋଉଠିକି ଯାଇଥିଲେ?
ଫାଣ୍ଡିକି।
ଫାଣ୍ଡିରେ ଅଭିଯୋଗ କଲେ କାଲି?
ହଁ।
କାହା କାହା ନାଁରେ କଲେ?
ସେଇଟା କ'ଣ ସବୁ ଦିଆହେଇଛି ତାଙ୍କର, ସେଥିରେ ନାଁ ଲେଖା ହେଇଛି, ସବୁ ଲେଖା ହେଇଛି। ସେଠି ମୁଁ ଦେଇକିନି ସେଠି ମୋତେ ବସେଇ ଦେଇଥିଲେ। ତାପରେ ତ ମୁଁ ରାତିରେ ଆସିଲି। ରାତିରେ ଆସିଲା ପରେ ପୁଅ ନାହିଁ କି ବୋହୂ ନାହିଁ, ଆଉ ନାତି ନାହିଁ, ତା ବାପା ବି ନାହାନ୍ତି, ଆମେ ତିନି ଜଣ ଅଛୁ। ଆଉ
କ'ଣ ପାଇଁ ନାହାନ୍ତି ସେମାନେ?
ସେମାନେ କ'ଣ ପାଇଁ ତାଙ୍କର ନାହାନ୍ତି, ଘରେ ଝଗଡ଼ା ଝାଣ୍ଟି ହେଇଛି, ଏ ହେଇଛି, ସେ ତାଙ୍କର କୁଆଡ଼େ ଯାଇଛନ୍ତି।
ଯେଉଁ ଆପଣ ଘରକୁ, ଆପଣଙ୍କ ଘରକୁ ଯେଉଁ ସେମାନେ ଆସିଥିଲେ, ଆପଣଙ୍କର କ'ଣ ଆସିଲା ପରେ କ'ଣ ଏଠି ଘରେ ବିଶୃଙ୍ଖଳିତ ହେଲା?
ବିଶୃଙ୍ଖଳିତ ହେଲା, ସେମାନେ ତଡ଼ିକି ଆସିଲେ, ଆମେ ଡରିକି ଛାନିଆ ହେଇକି ଗଲି, ହେଇଲୋ ମାରିବାକୁ ଆସିଲେଣି ନା କ'ଣ, ହେଠୁ ମିଟିଂରୁ ଉଠି ଆସିଲେଣି, ଆଉ କ'ଣ କରିବା ଲୋ ମା, ଖଣ୍ଡା ଧରିଥିଲେ କି କ'ଣ, ମୋ ସେତିକି ଭଳିଆ ଲାଇନ୍ଟା ପଳେଇଲା। ଆମେ କାହା ହାତରେ ଖଣ୍ଡା ଦେଖିନୁ, କିନ୍ତୁ ଖଣ୍ଡା ତାଙ୍କରି।
କ'ଣ କ୍ଷତି କ'ଣ ହେଇଛି ଆପଣଙ୍କର?
ଆମର ବା ଏ ଗାଡ଼ି ଭାଙ୍ଗିଛନ୍ତି, ସେଟା ପଛରେ ଆମେ ସବୁ ପଳେଇଲା, ମୁଁ ଥାନାକୁ ଗଲା ପରେ ଗାଡ଼ି ଫାଡ଼ି ଭାଙ୍ଗି।
ଓ, ଆପଣ ଯେତେବେଳେ ଫାଣ୍ଡିରେ ଥିଲେ, ଆପଣଙ୍କ ଘରେ ପଶି କିଏ ଗାଡ଼ି ଭାଙ୍ଗିଲେ?
ସେମାନେ ସବୁ ରାଉତ ଘର, ସେଇ ମାଧ ରାଉତ ଘର ବଂଶ।
କ'ଣ କ'ଣ ଗାଡ଼ି ଭାଙ୍ଗିଛନ୍ତି?
ଏଇ ଆମ ସ୍କୁଟିଟା, ଆଉ ସିବିଜି ଗାଡ଼ିରୁ ଗୋଟେ ଇଏ ଭାଙ୍ଗି ଯାଇଛି, ଆଉ ଏଇ ଟୁ ହ୍ୱିଲରଟାର ଖଣ୍ଡେ ଫାଟି ଯାଇଛି, ଆଉ ଚେୟାର ଗୁଡ଼ା ଭାଙ୍ଗି ଦେଇଛନ୍ତି। ଆଉ
ଆକୁ ନେଇ ପୋଲିସରେ ଅଭିଯୋଗ କଲେଣି?
ନା, ମୁଁ ଆଉ ଯାଇନି, ପୁଅମାନେ ନାହାନ୍ତି, ମୁଁ ଆଉ କୁଆଡ଼େ ଯିବି।
କ'ଣ ଘଟଣା ହେଇଥିଲା ଗତକାଲି ଯେଉଁ ଘଟଣା ହେଇଥିଲା?
ବିଜେପି ବାଲା ଝଗଡ଼ା ଘାଣ୍ଟି କରିକି ସାହି ମଝିରେ ମାଡ଼ଗୋଳ କରିଥିଲେ। ଆଉ ମିଟିଂଟା ବସିଥିଲା କାଲି ଆମ ସେପଟ ସାହିରେ। ମୋ ବାପା ଯାଇକି ମିଟିଂଟା ସାରିକି ଆସୁଥିଲେ। ତାଙ୍କ ବାପାଙ୍କ ନାଁ ମାଧବାନନ୍ଦ ରାଉତ।
ବାପା ନାଁ କ'ଣ?
ମୋ ବାପା ମିଟିଂ ସାରିକି ଆସିଲା ବେଳୁ ତାଙ୍କୁ ଅନ୍ଧାରରେ ଲାଇନ୍ କଟାଗଲା। ଲାଇନ୍ କଟାଗଲା ଯେତେବେଳେ ମୋ ବାପାଙ୍କୁ ଧରିକି ଖଣ୍ଡାର ଜଣେ ପେଲିଦେଲେ, ସେଠି ସେ ପଡ଼ିଗଲେ। ସେ ଅନ୍ଧାରରେ ମୋ ବାପାଙ୍କ ହାତକୁ ହାଣିଦେଲେ। ସୁରେଶ ମହାନ୍ତି ମୋ ବାପାଙ୍କ ହାତକୁ ହାଣିଛି।
ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।